हाँ, पहले 500 मिलता था, अब 1000 मिला, बढ़ा गया, बढ़ा दी बेचारा।
ଦୀର୍ଘ ବର୍ଷ ପରେ ଘୋଷଣା କଲେ ଦ୍ୱିଗୁଣ ଭତ୍ତା। ଆଜି ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକ ବିଭିନ୍ନ ପଞ୍ଚାୟତ, 14ଟି ପଞ୍ଚାୟତ ଭିତରେ ବିଶ୍ରା ପଞ୍ଚାୟତ ଆମେ ଆସି ପହଞ୍ଚୁ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମାଉସୀମାନେ ତାଙ୍କର ଭତ୍ତା ନେଇକି ଯାଉଛନ୍ତି। मौसी, आपका परिचय बताइए कि आपको कितना पैसा मिला?
हम लोग को मिला पैसा बोल के बोलेंगे।
हाँ, क्या बोलेंगे?
यहाँ को 1000।
हाँ, पहले 500 मिलता था, अब 1000 मिला, बढ़ा गया, बढ़ा दी बेचारा। हाँ, क्या बोलेंगे?
आप कितना खुशी हैं?
हाँ, बहुत खुशी है, बहुत खुश है।
ଆପଣମାନେ ଦେଖିପାରୁଥିବେ, ମାଉସୀମାନଙ୍କର ଯୋଉ ବାର୍ଦ୍ଧକ୍ୟ ଭତ୍ତା ନେବା ପାଇଁ ସକାଳୁ 9ଟାରେ ଅପେକ୍ଷା କରି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ହଜାର ହଜାର ଟଙ୍କା, 200 ଟଙ୍କା, 500 ଟଙ୍କିଆ ଦିଦିଟା ଟଙ୍କା ଧରିକିରି ଏମାନେ ଯାଉଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ମଧ୍ୟ ବହୁତ ଭିଡ଼ ଜମି ରହିଛି। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅଶେଷ ଅଶେଷ ଧନ୍ୟବାଦ ଦେଇଥିବା ସଙ୍ଗେ ସଙ୍ଗେ ଖୁସିର ମାହୋଲ ଖେଳିଯାଇଛି ବିଶ୍ରା ଗ୍ରାମ ପଞ୍ଚାୟତରେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।